ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଲକଡାଉନ ସମୟରେ ସମସ୍ତେ ରେଷ୍ଟୁରାଣ୍ଟର ଖାଇବାକୁ ବହୁତ ମିସ୍ କରୁଥିବେ, ଖାସ କରି ନିଜର ସ୍ପେଶାଲ ଡେ ଗୁଡ଼ିକରେ। ଆମମାନଙ୍କର ଆଦତ କି ଆମେ ସ୍ପେଶାଲ ଡେ ଗୁଡ଼ିକୁ ରେଷ୍ଟୁରାଣ୍ଟ ଯାଇକି ଭଲ ଭଲ ଖାଇବା ଖାଇକି ଆମେ ସେଲିବ୍ରେଟ୍ କରନ୍ତି, କିନ୍ତୁ ଏଇ ସମୟରେ ତ ସେଇଟା ପସିବଲ୍ ହେଉନି। ତେବେ ଟେନସନ୍ ନିଅନ୍ତୁନି, ରେଷ୍ଟୁରାଣ୍ଟକୁ ନେଇ ଆସିବା ଘରକୁ। କ'ଣ ମୋ କଥା ମଜାକ ଲାଗିଲା ନା? ବିଲକୁଲ ବି ମଜାକ ନାହିଁ, ମୁଁ ପୁରା ସିରିୟସଲି କହୁଛି। କାହିଁକିନା ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ରେସିପି ସେୟାର କରିବି ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଭଳିଆ। ତ ଆପଣମାନେ ଆପଣମାନଙ୍କର ସ୍ପେଶାଲ ଡେ ଗୁଡ଼ିକରେ ତାକୁ ଘରେ ବନାନ୍ତୁ ଆଉ ସେଲିବ୍ରେଟ୍ କରନ୍ତୁ। ଆଉ ମୋ କଥା ଯଦି ଆପଣମାନଙ୍କୁ ବିଲିଭ୍ ହେଉନି, ତାହେଲେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଥରେ କେବଳ ବନାନ୍ତୁ, ଥରେ ବନାନ୍ତୁ ଘରେ ଆଉ ଦେଖନ୍ତୁ ମୁଁ ସତ କହୁଛି କି କ'ଣ। ଆଉ ଯଦି ଆପଣମାନେ ଘରେ ମୁଁ ଟ୍ରାଏ କରୁଛନ୍ତି ଆଉ ତାର ଫିଡ଼ବ୍ୟାକ୍ ଆଉ ଫଟୋ ମୋତେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ସବୁଥର ଭଳି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତାୱା ପନୀର୍ ବନେଇବା ପାଇଁ ମୁଁ ଏଇଠି ସବୁ ସାମଗ୍ରୀକୁ ରେଡ଼ି କରିକି ରଖିଦେଇଛି। ପ୍ରଥମେ ଆମକୁ ଦରକାର ପନିର, ମୁଁ ଯାହାକୁ କାଟିକି ଏମିତି ଗରମ ପାଣିରେ ଭିଜେଇକି ରଖିଦେଇଛି। ଆମକୁ ଦରକାର 1 ଟି ସ୍ପୁନ୍ ଜିରା, ଆଉ ଏଇଟା ହେଲା 1 ଟି ସ୍ପୁନ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ଏଇଟା ହେଲା 1 ଟେବୁଲ୍ ସ୍ପୁନ୍ ଅଦା କଟା, 1 ଟେବୁଲ୍ ସ୍ପୁନ୍ ରସୁଣ କଟା, 1 ଟେବୁଲ୍ ସ୍ପୁନ୍ ହେଲା ପାଓଭାଜି ମସଲା। ଆଉ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି, ହାଫ୍ କ୍ୟାପ୍ସିକମ୍କୁ ମଧ୍ୟ ଏମିତି କାଟି ନେଇଛି, ଧନିଆ ପତ୍ର, ବଟର। ଆଉ ମୁଁ ଏଠି ଛୋଟ ଛୋଟ 2ଟା ଟମାଟୋକୁ କାଟି ରଖିଛି, ତାକୁ ମୁଁ ପ୍ୟୁରି ବନେଇ ନେବି। ସ୍ୱାଦ ଅନୁସାରେ ଲୁଣ, ଆଉ ରହିଲା ଚିନି। ତ ଏତିକି ସବୁ ଜିନିଷରେ ଆମେ ଆଜି ବନେଇବା ତାୱା ପନୀର୍। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ତାକୁ ଗରମ କରିନେବେ ଆଉ ସେଇଥିରେ 2 ଟେବୁଲ୍ ସ୍ପୁନ୍ ବଟର୍ ଦେଇକି ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ବଟର୍ ମେଲ୍ଟ ହେଇଗଲେ ସେଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରିଦେବେ ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ଜିରା ଫୁଟିଗଲେ ସେଥିରେ କଟା ହେଇ ରଖା ହେଇଥିବା ପିଆଜକୁ ଆଡ଼୍ କରି ତାକୁ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବେ। ଆଉ ଯଦି ଆପଣ ଅଧିକା ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଥିରେ ଗୋଟେ କଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେବେ। ସେଥିରେ ଏବେ 1 ଟି ସ୍ପୁନ୍ ସୁଗାର ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବେ। ପିଆଜ ଏବେ ଗୋଲ୍ଡେନ୍ କଲର୍ ଭାଜି ହେଇଗଲାଣି। ତ ଏବେ ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଦା କଟା, 1 ଟେବୁଲ୍ ସ୍ପୁନ୍ ରସୁଣ କଟାକୁ ମୁଁ ସେଇଥିରେ ଆଡ଼୍ କରିକି ପୁଣି ଭାଜି ନେବି, ଯାହାଦ୍ୱାରା କି ରସୁଣ ଆଉ ଅଦାର କଞ୍ଚା ବାସ୍ନାଟା ପଳେଇଯିବ। ପିଆଜ, ଅଦା, ରସୁଣ ସବୁ ଭାଜି ହେଇଗଲାଣି। ମୁଁ ଏବେ ସେଇ ଯେଉଁ ଟମାଟୋ ପ୍ୟୁରିକୁ ରଖିଥିଲି ତାକୁ ଏବେ ଆଡ଼୍ କରି ତାକୁ ମଧ୍ୟ ଟିକେ ଭଲକି କଷି ନେବି, ଯେପର୍ଯ୍ୟନ୍ତ ତେଲ ସେଇଥିରୁ ବାହାରି ଆସିବ।
ଏଇଠି ତେଲ ବାହାରି ଆସିଲାଣି ଆଉ ସବୁ କଷି ହେଇସାରିଲାଣି। ତ ଏବେ ମୁଁ ଆଡ଼୍ କରିଦେବି 1 ଟି ସ୍ପୁନ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ପାଓଭାଜି ମସଲା। ତ ତାକୁ ପୁଣି ସବୁ ଭଲକି ମିକ୍ସ କରିକି ପୁଣି ଟିକେ ସମୟ କଷି ନେବି। ତ ସବୁ ଏବେ କଷି ହେଇଗଲାଣି। ସେଇଥିରେ ମୁଁ ଏଇ କଟା ହେଇକି ରଖା ହେଇଥିବା କ୍ୟାପ୍ସିକମ୍କୁ ସେଇଥିରେ ଆଡ଼୍ କରିକି ପୁଣି ଭାଜି ନେବି। ମସଲା ଆଉ କ୍ୟାପ୍ସିକମ୍ ସବୁ ଭଲକି ଭାଜି ହେଇସାରିଲାଣି। ମୁଁ ସେଇଥିରେ ଏବେ 3/4 କପ୍ ୱାଟର୍ ଦେବି। ଯେହେତୁ ମୁଁ ଏଇଟା ନାନ୍ ସହିତ ଖାଇବି, ସେଥିପାଇଁ ମୋତେ ଟିକେ ଗ୍ରେଭି ଦରକାର। ତ ମୁଁ ସେଥିପାଇଁ 3/4 କପ୍ ୱାଟର୍ ଦେଇଛି। ଦେଇକି ତାକୁ ଭଲକି ମିକ୍ସ କରିନେବି ଆଉ ମିକ୍ସ କରିକି ହାଇ ଫ୍ଲେମ୍ରେ ତାକୁ ଟିକେ ବଏଲ୍ ଆସିଯିବା ପାଇଁ ଛାଡ଼ିଦେବି। ତ ଏବେ ଏଥିରେ ଦେଖନ୍ତୁ, ବଏଲ୍ ଆସିଗଲାଣି। ତ ଏଥିରେ ମୁଁ ଏବେ ପନିର ଆଡ଼୍ କରିଦେବି ଆଉ 1 ଟେବୁଲ୍ ସ୍ପୁନ୍ କସୁରୀ ମେଥିକୁ ହାତରେ ଏମିତି ଘଷିକି ସେଥିରେ ଆଡ଼୍ କରିକି ମିକ୍ସ କରିନେବି। ତ ଏବେ ସବୁଗୁଡ଼ିକ ମିକ୍ସ ହେଲାଣି। ତାକୁ ଏବେ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିବି। ତ ଏଇଠି 5 ମିନିଟ୍ସ ହେଇସାରିଛି ଆଉ ଆମର ଏଇଠି ତାୱା ପନୀର୍ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ଆଉ କଲର୍ଟା ଆସିଛି ପାଓଭାଜି ମସଲା ଯୋଗୁଁ। ବାସ୍ନା ବି ବହୁତ ବଢ଼ିଆ ଆସୁଛି ଆଉ ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ରେଡ଼ି ହେଇଛି। ତ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରି ପୁଣି ମିକ୍ସ କରିନେବି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତାୱା ପନୀର୍। ୟାକୁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ମୁଁ ଏଇ ତାୱା ପନୀରକୁ home made garlic coriander naan ସହିତ ସର୍ଭ କରିଥିଲି। ପୁରା ପରଫେକ୍ଟ କମ୍ବିନେସନ୍ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନେ ମଧ୍ୟ ନାନ୍ ସହିତ ହିଁ ଟ୍ରାଏ କରନ୍ତୁ। ଆଉ ଯଦି ଗାର୍ଲିକ୍ ନାନ୍ର ବି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ତାହାର ରେସିପି ସେୟାର କରିବି। ମାନେ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ଦେବେ ଆଉ ତା'ର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେୟାର କରିବେ, ଯାହାଦ୍ୱାରା ମୁଁ ନେକ୍ସଟ ମୋ ଭିଡ଼ିଓରେ ସେଇଟାକୁ ସେୟାର କରିବି। ତ ଏଇଠି ମୋର ହୋମମେଡ଼୍ ଗାର୍ଲିକ୍ କୋରିଆଣ୍ଡର ନାନ୍ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତାୱା ପନୀର୍ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।